ମୁଁ ଏଠି ଆକ୍ଚୁଆଲି ଆସିଛି ଆଜ୍ ଅ ସେଲିବ୍ରିଟି ଗେଷ୍ଟ। ମୁଁ ଫାର୍ଷ୍ଟ ମଡ଼େଲ୍ ଥିଲି, ଏବେ ମୁଁ ଆଜ୍ ଅ ଗେଷ୍ଟ ଏଠି ଆସିଛି। ମୋତେ ଡାକିଛନ୍ତି ଗ୍ଲାମ୍ ଫ୍ୟାସନ୍, ଯେଉଁଟା ଅର୍ଗାନାଇଜ୍ କରିଛନ୍ତି ଭାନୁ ସାର୍ଙ୍କ ଦ୍ୱାରା ମୁଁ ଏଠି ଆସିଛି। ମୁଁ ଚାହୁଁଛି ଲୋକମାନେ ଯାହାର ଡ୍ରିମ୍ ଅଛି କି ଫ୍ୟାସନ୍ ଡିଜାଇନିଂ ହେଉ କି ମଡ଼େଲିଂ ହେଉ, ଏଥିରେ ଯିଏ ବି କ୍ୟାରିୟର୍ କରିବାକୁ ଚାହୁଁଛନ୍ତି, ଏଇଟା ବହୁତ ଭଲ ଅପରଚ୍ୟୁନିଟି କି ତୁମେ ଏଥିରେ କରିପାରିବ। Because of ଏଇଟା ଏମିତି ଖରାପ ଜିନିଷ କିଛି ନୁହଁ କି ଏଇଟା ୱାନ୍ ଟାଇପ୍ ଅଫ୍ ଟ୍ୟାଲେଣ୍ଟ, ଯେଉଁଟାକି ଆମ ଓଡ଼ିଶାରେ ବହୁତ କମ୍ ଏଇଟା ଦେଖିବାକୁ ମିଳୁଛି। ଲେକିନ୍ ଆଗକୁ ଏଇଟା ବହୁତ ଆଗକୁ ଯିବ। ଯେମିତି ଆପଣ ଦେଖିପାରୁଥିବେ, ସୋସିଆଲ ମିଡ଼ିଆରେ ଏଇଟା ବହୁତ, ଯାହା ସହିତ କୋଲାବରେସନ୍ ହେଉ କି କିଛି ବି ଜିନିଷ ହେଉ, ସୋସିଆଲ ମିଡ଼ିଆରେ ଏଇଟା ଯେତେ ଆକ୍ଟିଭ୍ ରହିବ ସେତେ ଆଜିକାଲି ବହୁତ, ଆଜିକାଲି ଆମ ସବୁ ଡେଭଲପଡ଼ ହେଲାଣି। ତ ମୁଁ ଚାହୁଁଛି ଯାହାର ବି ଏଇଟା ଡ୍ରିମ୍ ଅଛି, ସେମାନେ ଏଇଟା ପୂରଣ କରନ୍ତୁ ଆଉ ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ତାଙ୍କୁ ସପୋର୍ଟ କରନ୍ତୁ। Because of ମୋ ପ୍ୟାରେଣ୍ଟସ୍ ବିଲକୁଲ ମୋତେ ସପୋର୍ଟ କରନ୍ତିନି। ଯେହେତୁ ମୋର ଏଇଟା ଡ୍ରିମ୍, ତ ମୁଁ ଏଇଟା ନିଜେ ପୁରା କରିବାକୁ ଚାହୁଁଛି। ସୋ ସମସ୍ତଙ୍କୁ କହିବି କି ନିଜ ଯାହା ଡ୍ରିମ୍ ଅଛି, ସେଇଟା ତୁମେମାନେ ପୁରା କର ଆଉ ଏଇଟାକୁ ଆଚିଭ୍ କର। Thank you so much.
କେତେ ଚ୍ୟାଲେଞ୍ଜ ରହିବ ଏଇ ଯେଉଁ କାର୍ଯ୍ୟକ୍ରମ ବା ଏଇ ଲାଇନରେ ଯେଉଁ ପିଲାମାନେ ଆସିବେ, ତାଙ୍କ ପାଇଁ କେତେ ଚ୍ୟାଲେଞ୍ଜ ରହିବ?
ଏଇଟା ଆକ୍ଚୁଆଲି ବହୁତ ଚ୍ୟାଲେଞ୍ଜିଂ ଥାଏ। ଫାର୍ଷ୍ଟ ଅଫ୍ ଅଲ୍ ୟାର ଗୋଟେ ଡାର୍କ ସାଇଡ଼୍ ବି ଥାଏ ଆଉ ଗୋଟେ ବ୍ରାଇଟ୍ ସାଇଡ଼୍ ବି ଥାଏ। ତ ସମସ୍ତଙ୍କୁ ଡାର୍କ ସାଇଡ଼୍ ଆଭଏଡ଼ କରିକି ବ୍ରାଇଟ୍ ସାଇଡ଼୍କୁ ଆସିବାକୁ ହେଲେ ସେଇଟା ବହୁତ ଟିକେ ଚ୍ୟାଲେଞ୍ଜିଂ। ଷ୍ଟାର୍ଟିଂରେ ଟିକେ ଚ୍ୟାଲେଞ୍ଜିଂ ଲାଗିବ। ଷ୍ଟାର୍ଟିଂରେ ରେଜିଷ୍ଟ୍ରେସନ୍ ଫିସ୍ ହେଉ କି ଯାହାର ଟିକେ ଫାଇନାନ୍ସିଆଲ୍ ଇସ୍ୟୁ ଥିବ, ତ ତାଙ୍କ ପାଇଁ ଟିକେ ଡିଫିକଲ୍ଟ ହେଇପାରେ, କାରଣ ଟିକେ ପଇସା ଫଇସା ଦେଇକି ଆଗକୁ ଯିବାକୁ ପଡ଼େ। ବଟ୍ ଯାହାର ଟ୍ୟାଲେଣ୍ଟ ଅଛି, ଯିଏ ଏ ଲାଇନ୍ରେ ପ୍ରମ୍ପ୍ଟ ହେଇଯିବ, ସେ ତାକୁ ଲୋକମାନେ ନିଜେ ଡାକିବେ କି ତୁମେ ଆସନ୍ତୁ, ଆମର ପ୍ରୋଗ୍ରାମ୍ କରନ୍ତୁ, ଆଟେଣ୍ଡ କରନ୍ତୁ। ସେମାନଙ୍କୁ ନିଜେ ଗୋଟେ ସ୍କୋପ୍ ମିଳିବ।
ମ୍ୟାଡ଼ାମ୍, ଆଜି ପର୍ଯ୍ୟନ୍ତ ଆପଣ କେତେଟା ପ୍ରୋଗ୍ରାମ୍ ଆଟେଣ୍ଡ କରିଛନ୍ତି?
ମୁଁ ଆଜି ପର୍ଯ୍ୟନ୍ତ ଆକ୍ଚୁଆଲି ମୁଁ ଓଡ଼ିଶାରେ ବହୁତ ସାରା ଶୋ କରିସାରିଲାଣି, 50+ ମୁଁ କରିସାରିଲାଣି। ସେଇଥିପାଇଁ ଆଜ୍ ଏ ସେଲିବ୍ରିଟି ଗେଷ୍ଟମାନଙ୍କ ଭିତରେ ଫେସ୍ ଦେଖାଯାଏ ନାହିଁ କି କିଏ ବ୍ରାଇଟ୍ ଅଛି, କିଏ ବ୍ଲାକ୍ ଅଛି, ସେଇଟା ଦେଖାଯାଉନି। ଫାର୍ଷ୍ଟ ଦେଖାଯାଏ ତାଙ୍କ କନଫିଡେନ୍ସ। କନଫିଡେନ୍ସ ଗୋଟେ ଏମିତି ଗୋଟେ ଜିନିଷ ଯେଉଁଟାକି ତୁମର ଫିୟର୍ ଯେଉଁ ଲୁଚାଇ ଦିଏ। ତୁମେ ବ୍ଲାକ୍ ଅଛ, ତୁମେ ହ୍ୱାଇଟ୍ ଅଛ, ସେଇଟା ମ୍ୟାଟର୍ କରେନା। ତୁମ ପାଇଁ ମ୍ୟାଟର୍ କରେ ବ୍ୟୁଟି। ଯେଉଁ ମ୍ୟାଟର୍ କରେ ସେଇଟା ହେଲା କନଫିଡେନ୍ସ। ଫେସ୍ ଯଦି କନଫିଡେନ୍ସ ଥିବ, ଚାଲିର ଗୋଟେ ଅଲଗା ପ୍ରକାର ୱେ ହେଇଯାଏ। ତ ମୁଁ ଚାହେଁ କି ସମସ୍ତେ କନଫିଡେଣ୍ଟଲି ଏଇଟା କରନ୍ତୁ ବୋଲି।
ମତଲବ ମୋର ପାଇଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, ବଟ୍ ମୁଁ ଟିକେ ନର୍ଭସ୍ ବି ଥିଲି। ବଟ୍ ମୁଁ ଏକ୍ସପେକ୍ଟ କରିନଥିଲି କି ମୁଁ ପାଇବି ବୋଲି ତ, ବଟ୍ ମୁଁ ବହୁତ ଖୁସି ଅଛି and thank you so much. ଆଉ
କ'ଣ ଜଜ୍ମାନେ କ'ଣ କହିଲେ? କ'ଣ ଆଜି ଏକ୍ସଟ୍ରା କ'ଣ କଲ ଯେଉଁଟାକି ଜଜ୍ମାନଙ୍କୁ ଭଲ ଲାଗିଲା?
ମେ ବି ତାଙ୍କୁ ମୋ ୱାକ୍, ଲୁକ୍, ପର୍ସନାଲିଟି ଭଲ ଲାଗିଛି, ସେଥିପାଇଁ। ନହେଲେ ମେ ବି ମୋତେ ମିଳିନଥାନ୍ତା। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଥିଲା ଯେହେତୁ ମୁଁ ବି ଏକ୍ସପେକ୍ଟ କରିନଥିଲି ଏଇଟା କି ମୋତେ ମିଳିବ ବୋଲି।
କ'ଣ ଆଶା ଅଛି ଆଗକୁ, ଲକ୍ଷ୍ୟ କ'ଣ ଅଛି ମଡ଼େଲକୁ ନେଇକି?
କି ଗୋଟେ ଭଲ ମଡ଼େଲ୍ ହେବାର ଅଛି ତ ଆଣ୍ଡ ଏନକରେଜ୍ କରିବାର ଅଛି ମଡ଼େଲିଂ ପାଇଁ ତ।
ଘରେ ସପୋର୍ଟ କରନ୍ତି?
ଆଜ୍ଞା, ଘରେ ସବୁ ସପୋର୍ଟ କରନ୍ତି।
କ'ଣ କହିବେ ଯେଉଁମାନେ ବି ଆସୁଛନ୍ତି, ଏବେ ବି ଆସିଛ, ଆଗକୁ ଯିବାର ଅଛି, ବହୁତ ଦୂର ଯିବାର ଅଛି?
ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି କି ଟ୍ରାଏ କରୁଛନ୍ତି, ମୁଁ କହିବି କି ନିହାତି କର। ଯେତେ ବି ମେହନତ କରିବ, ତୁମେ ନିହାତି ସକ୍ସେସ୍ ପାଇବ। ଆଉ ମୁଁ ବି ସେଇ ଜାଗାରେ ଆଜି ଅଛି, ତ ତୁମେ ବି ଗୋଟେ ଦିନ ସେଇ ଜାଗାରେ ପାଇବ।